କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ମାଣିତ୍ରି ଗାଁରେ ରହିଛି ଶ୍ରୀ ଶ୍ରୀ ଅନନ୍ତ ବିହାର ଗୋଶାଳା। ରାସ୍ତା କଡ଼ରେ ପଡ଼ିଥିବା ରୋଗଗ୍ରସ୍ତ ଗୋରୁ ଗାଈ ହୁଅନ୍ତୁ କିମ୍ବା କଂସେଇଖାନାରୁ ଉଦ୍ଧାର ଗୋରୁ, ଏମାନଙ୍କ ଯତ୍ନ ନେବାକୁ ଆଗେଇ ଆସିବା ସେତେଟା ସହଜ ସାଧ୍ୟ ନୁହେଁ। ଅଧିକାଂଶ ସମୟରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ଗୋରୁଗୁଡ଼ିଙ୍କୁ ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଉଦ୍ଧାର କରାଯିବା ଦେଖିବାକୁ ମିଳେ। ଏସବୁ ଗୋରୁମାନଙ୍କୁ ବିଭିନ୍ନ ଗୋଶାଳାରେ ପ୍ରଶାସନ ପକ୍ଷରୁ ଜିମା ଦେବାର ଦୃଷ୍ଟାନ୍ତ ବି ରହିଛି। କିନ୍ତୁ ଗୋସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଯେଉଁ କେତେଜଣ ହାତ ଗଣତି ମଣିଷ ଏଭଳି ଗୋଶାଳା ଗଢ଼ି ଅନେକ ନିନ୍ଦା ଓ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଗୋରୁ ଗାଈଙ୍କ ସେବା କରନ୍ତି ଏବଂ ସେମାନଙ୍କର ଯତ୍ନ ନିଅନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ସେମାନଙ୍କୁ ସରକାରୀ ଓ ବେସରକାରୀ ଭାବେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲେ ଅନେକ ନିରୀହ ଗୋସମ୍ପଦ ସୁରକ୍ଷିତ ହୋଇ ରହିପାରନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଗତ 2 ଦିନ ତଳେ ମାହାଙ୍ଗା ଆଇଆଇସି ନିହାରଞ୍ଜନ ମହାନ୍ତି ରାତି ଅଧିଆ ଚଢ଼ାଉ କରି ଭଉଁରିଆ ପଞ୍ଚାୟତ ନହଙ୍ଗ ଅଞ୍ଚଳର ଏକ କଂସେଇଖାନାରୁ 27ଟି ବାଛୁରୀ ଛୁଆଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଗୋରୁ ମାଫିଆ ଏହି ବାଛୁରୀଗୁଡ଼ିକୁ ମାରିବା ପାଇଁ ଯୋଜନା କରୁଥିବା ପୋଲିସ ପାଖରେ ସୂଚନା ପହଞ୍ଚିଥିଲା। କଂସେଇଖାନା ଉପରେ ଛପା ମରାଯିବାରୁ ଏହି ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇଥିଲା, ଯାହାକୁ ପୋଲିସ ଅନନ୍ତ ବିହାର ଗୋ ସେବାଶ୍ରମରେ ଛାଡ଼ିଥିବା ଦେଖିବାକୁ ମିଳିଥିଲା। କେବଳ ମାହାଙ୍ଗା ନୁହେଁ, ବାଲିଚନ୍ଦ୍ରପୁର ଥାନା ହେଉ କିମ୍ବା ଡେରାବିଶ ଥାନା, ଏସବୁ ଥାନା ପକ୍ଷରୁ ବିଭିନ୍ନ ସମୟରେ ଉଦ୍ଧାର ଗୋରୁ ଗାଈଗୁଡ଼ିକୁ ମାଣିତ୍ରି ଗ୍ରାମରେ ଥିବା ଏହି ଅନନ୍ତ ବିହାର ଗୋଶାଳାରେ ଛାଡ଼ିବାକୁ ପଡ଼େ। ତେବେ ଦୃଢ଼ ଇଚ୍ଛାଶକ୍ତି ଓ ନିସ୍ୱାର୍ଥପର ସଂକଳ୍ପ ଯୋଗୁଁ ଆଜକୁ ପ୍ରାୟ 9 ବର୍ଷ ତଳେ ଦେବଦତ୍ତ ଶତପଥୀ ନାମକ ଜନୈକ ବ୍ୟକ୍ତି ଏ ଅନନ୍ତ ବିହାର ଗୋଶାଳାକୁ ଗଢ଼ିବା ସହ ଅନେକ ଶ୍ରମ ଓ ତ୍ୟାଗ ଦ୍ୱାରା ଅନୁଷ୍ଠାନଟିକୁ ଆଜି ବି ବଞ୍ଚେଇ ରଖିଥିବା ଦେଖିବାକୁ ମିଳିଛି। ଏହି ଗୋଶାଳାରେ ଏବେ ଶତାଧିକ ଗୋରୁ ଆଶ୍ରୟ ନେଇଥିବା ସୂଚନା ମିଳିଛି।
ଗୋଶାଳାକୁ ଆରମ୍ଭ କରିଥିଲି ଏବଂ ଆକୁ ନିଜସ୍ୱ ହିସାବରେ।
କେତେ ବର୍ଷ ହେଲାଣି?
ଇଏ 9 ବର୍ଷ ହେଲାଣି ଗୋଶାଳା। ଏପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିନି। ମୁଁ ଯେହେତୁ ବ୍ରାହ୍ମଣ ଲୋକ, କର୍ମାଣୀ ଲୋକ, ମୁଁ ଭିକ୍ଷା ଲୋକଙ୍କ ଠାରୁ ଆଣିକିରି ଗୋରୁ ଗାଈଙ୍କ ସେବାରେ ନିଯୁକ୍ତ।
ସରକାରୀ ସହାୟତା ପାଇଁ ଅନେକ ବାର ଦାବି ହୋଇଆସିଛି। ବଦାନ୍ୟ ବ୍ୟକ୍ତିମାନେ ଗୋସେବା ପାଇଁ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ସମସ୍ତଙ୍କର ସହଯୋଗ ମିଳିଲେ ଏହି ମହତ୍ ଅନୁଷ୍ଠାନଟି ଗୋସେବା କ୍ଷେତ୍ରରେ ଆହୁରି ଅଧିକ ସକ୍ରିୟ ହୋଇପାରନ୍ତା ଓ ଗ୍ରାମାଞ୍ଚଳରେ ଗୋ ସମ୍ପଦର ସୁରକ୍ଷା କ୍ଷେତ୍ରରେ ଅନନ୍ତ ବିହାର ସେବାଶ୍ରମ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ପାଲଟି ପାରନ୍ତା। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।